ପଥପ୍ରାନ୍ତ ନାଟକର ଜନକ ସ୍ୱର୍ଗତ ସଫଦର ହାସମୀଙ୍କ ଜନ୍ମଦିନକୁ ଜାତୀୟ ପଥପ୍ରାନ୍ତ ନାଟକ ଦିବସ ଭାବରେ ପାଳନ କରାଯାଇଥାଏ।
ଯେତେବେଳେ ହେଉଥିଲା, ଗ୍ରୁପରେ ସେତେବେଳେ ନିଜେ ନିଜେ ଅଭିନୟ କରିକି ସବୁ ଦେଖାଉଥିଲେ, ଡେମନଷ୍ଟ୍ରେସନ ଦେଲା ଭଳିଆ ନିଜେ ନିଜେ ଅଭିନୟ କରିକି ତାଙ୍କର ନିଜର କାର୍ଯ୍ୟକୁ ଦେଖାଉଥିଲେ।
ଆଜି ପପେଟ୍ ପକ୍ଷରୁ ସେଥିପାଇଁ ପାଖାପାଖି 30ଟି ଜିଲ୍ଲାରେ ଆପଣ ଜାଣିଛନ୍ତି ସେମାନେ ପଥପ୍ରାନ୍ତ ନାଟକ କରୁଛନ୍ତି, ବିଭିନ୍ନ ସାମାଜିକ ଇସ୍ୟୁକୁ ନେଇକି ସେମାନେ କରୁଛନ୍ତି।
ତାପରେ ଆରମ୍ଭ ହେଲା ସାମାଜିକ ପରିବର୍ତ୍ତନରେ ଷ୍ଟ୍ରିଟ୍ ପ୍ଲେର ଭୂମିକା।
କାରଣ ପଥପ୍ରାନ୍ତ ନାଟକ ହେଉଛି ଏମିତି ଜିନିଷ ଯାହାକି ସିଧାସଳଖ ଲୋକମାନଙ୍କ ସହିତ କନେକ୍ଟ କରିଥାଏ ଏବଂ ଲୋକମାନେ ଯେହେତୁ ପାଖରେ ଅଭିନେତାମାନଙ୍କୁ ପାଇଥାନ୍ତି ଏବଂ ଜିନିଷକୁ ଭଲ ଭାବରେ ଛବି ମାଧ୍ୟମରେ ନ ଦେଖି ସ୍ୱଦେହରେ ଦେଖନ୍ତି, ତେଣୁ ବହୁତ ଜଲ୍ଦି ସେ କଥାକୁ ଗ୍ରହଣ କରିଥାନ୍ତି।
ତେଣୁ ଷ୍ଟ୍ରିଟ୍ ପ୍ଲେ ସାମାଜିକ ପରିବର୍ତ୍ତନରେ, ଲୋକମାନଙ୍କୁ ସଚେତନ କରିବାରେ, ଆୱାରନେସ୍ କ୍ରିଏଟ୍ କରିବାରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଗାର୍ଲ ଚାଇଲ୍ଡ, ଯେମିତିକି ଡିଫରେଷ୍ଟେସନ, ଯେମିତିକି ଆମର ପାଣିର ବ୍ୟବହାର କେମିତି ଜଳସେଚନ ହେଇପାରିବ, ଇଏ ସବୁକୁ ନେଇକି ଲୋକଙ୍କୁ ସଚେତନ କରାଯାଉଛି।
ସେ ସାମାଜିକ ସଚେତନତା ଯେଉଁ ବିଷୟରେ ହେଉନା କାହିଁକି, ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ଲୋକମାନଙ୍କୁ ସଚେତନ କରିବା ପାଇଁ।
ଏଡ୍ସ ଉପରେ ସଚେତନ କରାଯାଉଛି, ବିଭିନ୍ନ ରୋଗ ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି।
ତେଣୁ ତାଙ୍କୁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ଏଇଭଳି ପଥପ୍ରାନ୍ତ ନାଟକ ଆଗକୁ ବଢ଼ୁ ଏବଂ ଲୋକମାନଙ୍କୁ ବିଭିନ୍ନ ବିଷୟରେ, ସେ କରୋନାର ସଚେତନତା ହଉ ବା ଏଡ୍ସ ସଚେତନତା ହଉ ବା ତାଙ୍କର ଅଧିକାର ବିଷୟରେ ହଉ ବା ଦାଦନ ଶ୍ରମିକ ହଉ ବା ଅନେକ ଜିନିଷ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ରହିବ।
ତେଣୁ ଟିଭିରେ ଦେଖିବା, ରେଡ଼ିଓରେ ଶୁଣିବା ଅପେକ୍ଷା ଇଏ ହେଉଛି ଗୋଟେ ପ୍ରତ୍ୟକ୍ଷ ମାଧ୍ୟମ। ଇଏ ମାଧ୍ୟମରେ ଲୋକମାନେ ଅଧିକ ସଚେତନ ହୁଅନ୍ତି। ଆଉ କରପସନ ଉପରେ ମଧ୍ୟ ଷ୍ଟ୍ରିଟ୍ ପ୍ଲେ ହେଇଛି। ଆଉ।